ତ ମୁଁ ଏ ଗାଁର ଜଣେ।
କ'ଣ କହିବେ, ଆଜି କୋଉ ଦିବସ ପାଳନ କରୁଛନ୍ତି?
ହଁ,
କେତେ ବର୍ଷ ବିତିଗଲାଣି ଏଇ ଦିବସ ଉପରେ?
ଆଜ୍ଞା, ଏଇଟା ଆମେ ପ୍ରଥମ କରି ଆରମ୍ଭ କରୁଛୁ। ହୁଏତ ରେଣ୍ଡୁ ମାଝୀଙ୍କର ଯେଉଁଟା ଆରମ୍ଭ କରୁଥିଲୁ ଆଗରୁ 92 ମସିହାରେ ହେଇଥିଲା। ତାରପରେ ଆମସ ପାତ୍ର, ଟଡ଼ ଡମ୍ ଆଉ ମାର୍ନା ମାଝୀ, ଭତସା ଡମ୍ ଏଇ ବାବଦର କିଛି ହେଇନଥିଲା। ସେ ସ୍ମୃତି କଳ୍ପେ ଆମେ ଆଜି ପ୍ରଥମ ଷ୍ଟେପ୍ ନେଇଛୁ। ଆର୍ ସେ ଶହୀଦମାନଙ୍କର ମାନେ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଯେ କିଛି ସରକାର ଠାରୁ କିଛି ପାଇବା ଆଶାରେ ମାନେ ଦିବସ ପାଳନ କରିବା ପାଇଁ ତ ଆମେ ସମସ୍ତେ ଅଞ୍ଚଳବାସୀ ଆଜି ଏଇ ମେଳାଟିକୁ ଆରମ୍ଭ କରୁଛୁ।
ଆମେ ପଚାରିବା, ଆମେ କହିବା କଥା ହେଉଛି, ଆମର ଟଡ଼ଡମର କିନ୍ତୁ କୌଣସି ସରକାର ପଦକ୍ଷେପ ନ ନେଲା ପର୍ଯ୍ୟନ୍ତ ଆମେ ଡିସେମ୍ବର 1 ତାରିଖ ତ ଯେତେବେଳେ ଜାଣିପାରିଲୁ ନା, ଡିସେମ୍ବର 1 ତାରିଖର ଆମର ଟଡ଼ଡମର ଆମେ ପାଳିତ କରିବା। ୟା ପୂର୍ବରୁ ଆମେ ଯେତେବେଳେ ଜାଣିପାରିଲୁ ନା, କଲେକ୍ଟର ପାଖକୁ ଆମେ ଲେଖିକି ଜଣାଇଛୁ। କିନ୍ତୁ ତାଙ୍କଠାରୁ ଆମେ ଯେତେବେଳେ ଜାଣିପାରିଲୁ ନା, ବାଇଲ ମଧ୍ୟ କରିକରି ତାଙ୍କ ରେଜିଷ୍ଟ୍ରି କରିସାରିଛୁ। ତ ଗୋଟେ କଥାଟେ କ'ଣ ହେଲା ନା, ରେଣ୍ଡ ମାଝୀ ଯେତେବେଳେ ତାଙ୍କେ ରସନ କୁଣ୍ଡାରେ ଜେଲରେ ପଠାଇଲା ପରେ ସେ ଟଡ଼ଡମ ଥିଲା ଏଠି, ତାଙ୍କର ଗଣ୍ଡା ଥିଲେ, ଗଣା ଗଣା ଯେଟା ଏଇ ଗଣା। ସେତେବେଳେ ତାଙ୍କର ସଂଗ୍ରାମୀ ଥିଲେ କିଏ? ଆମସ ପାତ୍ର। ତାଙ୍କର ସଂଗ୍ରାମୀ ଥିଲା କିଏ? ଡାବିସା ମାଝୀ। ତାଙ୍କର ସଂଗ୍ରାମୀ ଥିଲା କିଏ? ମାର୍ନା ମାଝୀ। ତାଙ୍କର ସଂଗ୍ରାମୀ ଥିଲା କିଏ? ବସତ ଡମ୍। କିନ୍ତୁ ଟଡ଼ଡମ୍ ଜାଣିକିରି ତ ଯେତେବେଳେ ୟାକୁ ବାନ୍ଧିକିରି ରସନ କୁଣ୍ଡାରେ ଜେଲରେ ପଠାଇଲେ, ପଠାଇଲା ପରେ ଏଇ ଟଡ଼ପଟାରେ ତାଙ୍କର ସ୍ଥାନ ଏଇଟା ହେଉଛି।
ମୁଁ ଚାହୁଁଛି ରେଣ୍ଡ ମାଝୀକୁ ଯେମିତି ସରକାର ସମ୍ମାନ ଦେଉଛି, ଆମର ଆଉ 5 ଜଣ ଅଛନ୍ତି, ଶହୀଦ ଟଡ଼ଡମ୍, ସଂଗ୍ରାମୀ ଆମସ ପାତ୍ର, ରାବିସା ମାଝୀ, ମାର୍ନା ମାଝୀ ଆଉ ବସତା ଡମ୍, ଏମାନଙ୍କୁ ବି ସରକାର ମାନ୍ୟତା ମିଲୁ ଆଉ ଏମାନଙ୍କର ବି ଶହୀଦ ସ୍ତମ୍ଭ ହଉ ଆଉ ଏମାନଙ୍କର ଷ୍ଟାଚୁ ହଉ।
1855 ମସିହାରେ ଯେଉଁ ସମୟରେ ଆମେ ସ୍ୱାଧୀନତା ପାଇଁ ଲଢ଼େଇ କରୁଥିଲୁ, ଆଦିବାସୀ ଗୋଟେ ଅଧ୍ୟୁଷିତ ଅଞ୍ଚଳ, ଗମନାଗମନର ବ୍ୟବସ୍ଥା ନଥିଲା, କୌଣସି ପ୍ରକାର ବ୍ୟବସ୍ଥା ନଥିଲା। ସେହି ସମୟରେ ଶହୀଦ ରେଣ୍ଡ ମାଝୀଙ୍କର ସହିତ ଯେଉଁମାନେ ଝମେଲା ଝାଟି ହେଇଥିଲା, ଝଗଡ଼ା ହେଇଥିଲା, ତାଙ୍କର ସହିତ ସେମାନେ ପ୍ରତିବନ୍ଧକର ସୃଷ୍ଟି କରିଥିଲେ। 1855 ମସିହା ଆଉ କଳାହାଣ୍ଡି ଆଉ ଉର୍ଲାଦାନୀକୁ ଯଦି ଆମେ ଦେଖିବା, ସେମାନଙ୍କର ପାଖରେ ଆମର କୋଟି କୋଟି ନମସ୍ୟ ରହିବାର ଆବଶ୍ୟକତା ଅଛି। ଗୋଟେ ବୀର ମାଟିର ବୀର ସନ୍ତାନ ହିସାବରେ ଆମେ ପରିଚୟ ଦେଇପାରୁଛୁ। ଆପଣମାନେ ଦେଖନ୍ତୁ, କମ୍ ଦିନ ତଳେ କଳାହାଣ୍ଡି ଜିଲ୍ଲାରେ ଗୋଟେ ମହାବିଦ୍ୟାଳୟ, ଭେଷଜ ମହାବିଦ୍ୟାଳୟ ଗୋଟେ କରାଗଲା, ଶହୀଦ ରେଣ୍ଡ ମାଝୀଙ୍କ ନାମରେ ନାମିତ କରାଗଲା। ଏହି ପ୍ରକାର କାର୍ଯ୍ୟକ୍ରମ ନଥିଲା। ଆମେ ସର୍ବପ୍ରଥମେ 1855 ମସିହାରେ ଆମେ ଇଂରେଜମାନଙ୍କର ସହିତ ଶହୀଦ ହେଇକରି ଆମର ବୀର ପୁରୁଷମାନେ ତାଙ୍କର ଜୀବନ ଦେଇଥିଲେ।
ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦେବାର ଯେ ଭାରତ ସରକାରଙ୍କ ଇତିହାସରେ ଲେଖା ହେଇଛି ଯେ ଇଂରେଜ ସରକାର ବିରୋଧରେ ନିଜ ଦେଶ ପାଇଁ, ନିଜ ଜାତି ପାଇଁ, ନିଜ ସମ୍ମାନ ପାଇଁ ସିପାହୀ ବିଦ୍ରୋହଟା 1857 ମସିହାରେ ଆରମ୍ଭ ହେଇଥିଲା। ଇଂରେଜମାନଙ୍କ ବିରୋଧରେ ଲଢ଼େଇ ହୋଇଥିଲା। କିନ୍ତୁ ଏଇ କଳାହାଣ୍ଡି ବୀର ମାଟିରେ ଏଇ ଉର୍ଲାଦାନୀରୁ ଆରମ୍ଭ ହେଇଥିଲା। ତାରୁ ଆଗରୁ 1855 ମସିହାରେ ରେଣ୍ଡ ମାଝୀଙ୍କ ନେତୃତ୍ୱରେ, ଆଉ ସେତେବେଳେ 1855 ମସିହାରେ ଟଡ଼ଡମ୍, ଆମୋସ ପାତ୍ର, ବିର୍ସା ମାଝୀ, ମାର୍ନା ମାଝୀ, ଏଇଭଳି ଅନେକ ବୀର ସଂଗ୍ରାମୀ ଇଂରେଜ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ ଏବଂ ସେମାନଙ୍କୁ ହତ୍ୟା କରାଯାଇଥିଲା। ଆଜିର ତାରିଖରେ ଡିସେମ୍ବର ମାସରେ 1855 ମସିହାରେ ଟଡ଼ଡମକୁ ଏଇ ଟଡ଼ପଟା ଯେଉଁଠି ପାଖରେ ଆମେ ଏଇଠି ମିଟିଂ କରୁଛୁ, ଏ ପାଖରେ ଟଡ଼ପଟା ଅଛି, ସେଇଠି ତାଙ୍କୁ ସୁଟ୍ କରିଥିଲେ ଇଂରେଜ ସରକାର। ତାପରେ ରେଣ୍ଡ ମାଝୀଙ୍କୁ ସେମାନେ ଫାଶୀ ଦେଇଥିଲେ। କିନ୍ତୁ ଆମର କଥା ହେଲା ଯେ ଆମେ ଏଇ ସଚେତନ ସଭା କରିଛୁ ଏଇଟା।